ହାଏ।
ହାଏ, ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ Jagannath.
Welcome Welcome back to Rajinikanth RK YouTube channel. ଆଉ ଆଜି କ'ଣ ଅଛି ଭିଡ଼ିଓରେ? ଆଜି ଫ୍ରାଇଡ଼େ। ଆଜି ଦିନର ଭିଡ଼ିଓ ବନେଇ ପାରିଲାନି ଟିକେ ଦେହ, ମୁଁ ଯେମିତି କହିଥିଲି ମୋର ଦେହ ଖରାପ ଅଛି, ଟିକେ ଇୟର୍ ଇନଫେକ୍ସନ୍ ହେଇଯାଇଛି। ଆଉ ସେଥିପାଇଁକା ସେଦିନ ENT ସ୍ପେଶାଲିଷ୍ଟକୁ ଯାଇଥିଲି, ଦେହ ଦେଖିକି ଏବେ ମେଡ଼ିସିନ୍ସ ଖାଉଛି। It's better, ଟିକେ ଭଲ ହେଉଛି ଧୀରେ ଧୀରେ, ସମୟ ଟିକେ ଲାଗିବ ଭଲ ହେବା ପାଇଁ। ସୋ ଆଜି ଭିଡ଼ିଓରେ ଆମେ କ'ଣ ଦେଖିବା? ଯେଉଁ କ'ଣ ଅଛି କରିବା ଚିକେନ୍
ଆଗକୁ ଦେଖିବା।
ଦେଖିବା। ଚାଲନ୍ତୁ, ଆଜି ଖାଲି ଚିକେନ୍, ସ୍ପେଶାଲ ଚିକେନ୍ ଉପରେ ଭିଡ଼ିଓରେ ଆଜି ମାଡ଼ ହେବ। ଖାଲି ଚିକେନ୍ ଚମ୍ପାରନ୍। ଆଜିକାଲି କ'ଣ ଖାଲି ଟ୍ରେଣ୍ଡିଂ ଚାଲିଛି ଚିକେନ୍ ଚମ୍ପାରନ୍।
ଚିକେନ ଚମ୍ପାରନ।
ସେ ଚମ୍ପାରନ୍ କେମ୍ପାରନ୍ ଆମେ ଖାଇବା ଦରକାର। କେମ୍ପା କୁଆଡ଼େ, ଚମ୍ପା କୁଆଡ଼େ, ଆମେ ତ ଖାଇବା ଦରକାର, ଖାଇଦେବା।
ଆଜି ଖାଇବା ଚିକେନ ୟୋ।
ଦାନ୍ତ ରେଡ଼ି, ଆପଣମାନେ ବି ରେଡ଼ି। ଆମ
ଆଜି ଦିନ ବେଳା କିଛି ହେଇନଥିଲା ତ ରାତିରେ ହବ।
ଦିନରେ ଆଜି କରିନଥିଲୁ ନନଭେଜ୍, ଟିକେ କାମ ବେଶୀ ଥିଲା, ଘର ଝଡ଼ାଝଡ଼ି ଚାଲିଥିଲା, ଆଗକୁ ଆସୁଛି ମହାଳୟା ବଗେରା, ସେଇଥିପାଇଁ ଆଜି ଟିକେ ଜଲ୍ଦି ହେଇଗଲା। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜି।
ଚିକେନ ଚମ୍ପାରନ।
ମିକ୍ସ କରିଦେବା। ଓକେ, ସୋ ଆମର ଆପଣ ଦେଖିଲେ ଗୋଳେଇକି ମୁଁ ରଖିଦେଇଛି ଭଲସେ ପୁରା, ଆପଣ ଦେଖି ବି ପାରନ୍ତି। ଓକେ, ସୋ ପୁରା ଭଲସେ ଗୋଳେଇ ଦିଆହେଇଛି। ଆଉ ଏପାଖେ ଆମର ପ୍ରେସର ମୁଁ କରିବି ଯେହେତୁ ପ୍ରେସର ତେଲ ଦେଇସାରିଛି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ତେଲ ତାତିଗଲାଣି, ବର୍ତ୍ତମାନ ଶୁଖିଲା ଲଙ୍କା ପକେଇଲେ ଏଥିରେ। ତାପରେ କଟା ହେଇଥିବା ପିଆଜ ପକେଇଦେବା। ନର୍ମାଲ ପ୍ରୋସିଜିଅର ଯେମିତି ସେମିତି, ବାସ୍ ଚିକେନ୍ ଖାଲି ଗୋଳେଇକି ରଖିଛି, ତାକୁ ଡାଇରେକ୍ଟ ପକେଇକି ସିଟି ଦେବି। ପିଆଜ ଫ୍ରାଏ ହେଇଯାଉ, ତାପରେ ଆମେ ଟମାଟୋ ଫ୍ରାଏ କରିଦେବା। ଟମାଟୋ ବି ସବୁ ଏଇଠି ରେଡ଼ି ହେଇକି ଅଛି। ତ ମୋର ପିଆଜ ଫ୍ରାଏ ହେଇସାରିଲାଣି, ଏବେ ଆମେ କଟା ହେଇଥିବା ଟମାଟୋ ପକେଇଦେବା। ଟମାଟୋ ପୁରା ଫ୍ରାଏ ନ କଲେ ଚଳିବ, ଟିକେ ହାଲକା ରଖିଦେବେ, କାରଣ ଏଟା ସିଝିବ ନା ପ୍ରେସରରେ, ତ ଏମିତି ଅଟୋମେଟିକାଲି ସେ ସିଝିଯିବ, ଟିକେ ହାଲକା ଫ୍ରାଏ ହେଇଯିବା କଥା। ଆଉ ଓକେ, ଟମାଟୋ ବି ଆମର ଟମାଟର ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ଗୋଳେଇକି ସବୁ ଚିକେନ୍ ମୁଁ ରଖିଥିଲି, ସବୁ ମସଲା ଗୁଣ୍ଡ ଗୋଳେଇକି ରଖିଥିଲି, ତାକୁ ଆମେ ଏଥିରେ ଢାଳିବା। ଏହାର ଗୋଟେ ବେନିଫିଟ୍, ଏମିତି କଲେ ମାନେ ମସଲାଟା ମାନେ ପକଉ ପକଉ ତେଲରେ ହିଁ ବାସ୍ନା ବାହାରିବା ଷ୍ଟାର୍ଟ ହେଇଯିବ ସାଙ୍ଗେ ସାଙ୍ଗେ, କାରଣ ସବୁ ମସଲା ଭେଜି ଯାଇଥାଏ ନା ଅଲରେଡ଼ି, ଆମେ ଗୋଳେଇକି ରଖିଦେଇଥିଲେ ପାଖାପାଖି 10-15 ମିନିଟ୍। କିଏ ତ ଅଧିକ ସମୟ ରଖେ, ସେତ ଅଧିକ ଭଲ ଲାଗିବ। ତାକୁ ଆମେ ଏବେ ହାଲକା କଷିବା ପାଇଁ ଛାଡ଼ିଦେବା। ଜଷ୍ଟ ଟିକେ ଫେଟି ଗଲେ ଆମେ ସିଟି ଦେଇଦେବା। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଚିକେନ୍। ବର୍ତ୍ତମାନ କଷା ଚାଲିଛି, ଆଉ ଟିକେ କଷି ହେଇଗଲା ପରେ ଆମେ ତାକୁ ସିଟି ଦେଇଦେବା। ବର୍ତ୍ତମାନ ମୁଁ ଏଥିରେ କିଛି ଆଡ଼୍ କରିବି କସ୍ତୁରୀ ମେଥି ପତ୍ର, ଯେଉଁଟାକି ଚିକେନ୍ର ଟେଷ୍ଟକୁ ଆହୁରି ବହୁତ ଗୁଣ ବଢ଼େଇ ଦେବ। କାରଣ ଆପଣ ଜାଣିଛନ୍ତି କସ୍ତୁରୀ ମେଥି ଦେହ ପାଇଁ ଯେତିକି ବି ଭଲ ଆଣ୍ଡ ତା ଟେଷ୍ଟ ବି ସେତେ ବଢ଼ିଆ। ସୋ ବର୍ତ୍ତମାନ ଆମେ ଆଉ 2-3 ମିନିଟ୍ କଷିକି ଆମେ ଡାଇରେକ୍ଟ ସିଟି ମାରିଦେବା। ଓକେ, ସୋ ଆମର ଚିକେନ୍ କଷା ଅଲରେଡ଼ି ହେଇସାରିଲାଣି, ଆମେ ବାସ୍ ପାଣି ଦେଇକି ତାକୁ ଏବେ ସିଟି ଦେବା। କ୍ୟାମେରାମ୍ୟାନ୍କୁ କହିବି ଟିକେ ଆମର ଚିକେନ୍କୁ ଦେଖେଇବେ।
Wow, delicious.
ବର୍ତ୍ତମାନ ପାଣି ଦିଅ, ଝୋଳ ଖାଇବା ତ ଝୋଳ।
ହୁଁ।
ହଁ, ସେତିକି ଯଥେଷ୍ଟ ମୋତେ ଲାଗୁଛି। ନାଇଁ, ହଉନି।
ହୁଁ।
ତିନି ଜଣ ଯଥେଷ୍ଟ।
ଆଜି ପ୍ରେସର କୁକରରେ ହେଉଛି ନା?
ହୁଁ। ଆମର ଚିକେନ୍ ଚମ୍ପାରନ୍ ଏବେ ବସିଛନ୍ତି, ଆମେ ବର୍ତ୍ତମାନ ତାକୁ ସିଟି ଦେଇଦେବା। ଲୋକମାନେ ସବୁ କରୁଛନ୍ତି କ'ଣ, ମାଟି ହାଣ୍ଡିରେ ତାକୁ ବନ୍ଦ କରି ସିଲ୍ କରି କରୁଛନ୍ତି, ଆଉ ଆମେ କିନ୍ତୁ ପ୍ରେସରରେ ସିଲ୍ କରିପାରିବା।
ତମେ ଆଜି କ'ଣ ଟିକେ ଷ୍ଟାଇଲ୍ ମାରି କଥାଟା କହୁଛ?
ହଁ, ଜଣକୁ ଶିଖିଛି ତ।
ଚମ୍ପାରନର ଇଫେକ୍ଟ ପଡ଼ିଯାଇଛି କି?
ଚମ୍ପାରନ୍, ଚମ୍ପାରନ୍।
ଏଇଟା କ'ଣ ନା ଚିକେନ ଚମ୍ପାରନ?
ଚିକେନ ଚମ୍ପାରନ୍।
ଚମ୍ପାରନ।
ଚମ୍ପାରନ୍।
ଚମ୍ପାରନ ମୁଁ ତ ଠିକ କହୁଛି ନା?
ଓକେ, ସୋ ଆମର ବସିଯାଇଛି ଚିକେନ ଚମ୍ପାରନ୍। ଆମେ ସିଟି ଦେଲା ପରେ ଖାଇଲା ବେଳେ ଦେଖିବା କେମିତି କ'ଣ ହେଇଛି, ଆପଣମାନେ ଜାଣିପାରିବେ କେମିତି କ'ଣ ହେଇଛି, କେମିତି ଲାଗୁଛି। ଓକେ, ସେଠି ଫରେନ୍କୁ ତ ବସି ଆସି ଏତେ ସାରା ମିଟିଂ ଅଛି, ମିଟିଂ ପରେ ମିଟିଂ, ମିଟିଂ ପରେ ମିଟିଂ କରିକି କାନ ପୁରା ଜାମ୍ ହେଇଯାଇଛି। ଫରେନରକୁ ଇଂଲିଶ ଶୁଣି ଶୁଣି ମୁଣ୍ଡ ପୁରା ଟିଣ ହେଇଯାଇଛି ଆଉ ଫରେନ୍ ଲାଙ୍ଗୁଏଜ କଥା ହେଇ ମୁଣ୍ଡ ପୁରା ଖରାପ ହେଇଯାଇଛି। So it will be nice if you can just eat the chicken Champaran at the different time, and let me cook it first and it will take some time. ହେଲା, ଆଉ ଟିକେ କହିବି ମୁଁ। ଓକେ, ଆମର ସିଟି ଏବେ ଆସୁଥିଲା, ମୁଁ ତ କମେଇ ଦେଇଛି। ଏଇଥର ଟିକେ ସିଟି ଆସିବାର ହେଲେ ମୁଁ ତ ବନ୍ଦ କରିଦେବି, ଛାଡ଼ିଦେବି ଆଣ୍ଡ ଚିକେନ୍ ରେଡ଼ି ହେଇଯାଇଥିବ। ମୁଁ ତାପରେ ଖୋଲିକି ଦେଖିବା କେତେ ସୁନ୍ଦର ଦେଖାଯାଉଥିବ ଆଣ୍ଡ କେତେ ଡେଲିସିୟସ୍ ନିଶ୍ଚୟ ବନିଥିବ। ଇଏ କରିଦେବା ପାଇଁ ସିଟିଟା। ଚାଲନ୍ତୁ, ଏବେ ଆମେ ସିଟି ଖୋଲିବା। ଆମର ସିଟି ଆସିସାରିଛି, ପ୍ରେସର ଖୋଲି ଦେଖିବା। 1, 2, 3, here we go.
ବା!
ଟିକେ ପାଖକୁ କ୍ୟାମେରାମ୍ୟାନକୁ ବି ଦେଖେଇବେ। ୱାଓ, ମୁଁ ପୁରା ବହୁତ କମ୍ ତେଲରେ ବି କରିଥିଲି ଆଉ ପୁରା ବଢ଼ିଆ ବି ସିଝି ଯାଇଛି ଚିକେନ୍। ଡେଲିସିୟସ୍।
ବଢ଼ିଆ ଦେଖାଯାଉଛି।
ଆରେ, ଆମେ କରିବା ଆଉ ସୁନ୍ଦର ଦେଖାଯାଉନି, ମାନେ ମସ୍ତ ଦେଖାଯିବ। ଆମ credit goes to chicken Champaran. ଝୋଳଟା ଦେଖିବା, ଠିକ୍ ଅଛି। ନାଲା ନାଲା ନାଲା। ସୁପର।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ସୁପର, ଏକଦମ ସୁପର ବନିଛି ରେ।
ବା, ମସ୍ତ ହେଇଛି।
ଏମିତି ତ ବସିଲେ ମୁଁ ବସିକି ଖାଇଦେବୁ।
ସବୁ ଖାଇଦିଅ। ବିଲେଇ ବିଲେଇ ହେଇଯାଇଛନ୍ତି।
ତା ବନ୍ଦ କରି ରଖିଦବା।
होगा, की पारी होगी, एक ओवर आखिरी ओवर कर सकता है।
ଆଉ ବଢ଼ିଆ ଦେଖାଯାଉଛି।
10:48 तक ये मुकाबला खत्म हो जाएगा, ऐसा प्रतीत होता है। नहीं भाई, मैं तो कह रहा था कि तो सुझाव था कि 10:48 की जगह अगर 11:15 भी खत्म होगा तो क्या फर्क पड़ता है, 10-10 ओवर का मैच खेल लीजिए।
सभी संबंधित दस्तावेजों को ध्यान से पढ़ें।
ऐसे ही कोई हमेशा ग्लैमरस नहीं लगता, उसके पीछे बहुत मेहनत लगता है। तुम हमेशा ग्लैमरस कैसे लगते हो? बर्जर सिल्क ग्लैमर के पीछे है एडवांस टेक्नोलॉजी जो बालों को देती है सिल्की फिनिश और।
ଏଇ ଯୋଉ ଇଏଟା, ଲେମ୍ବୁଟା, ଲେମ୍ବୁ ନେବୁ?
ହଁ।
The all-new Vivo V25 series. Vivo.
ଭଲ ହେଇଥିଲା।
Amazon Great Indian Festival. iPhone 12.
चलो पटेल, गेंद ऊंचाई में तो बहुत दूर गई है, लेकिन लंबाई में कहाँ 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 आ रहे हैं।
ହେଲା।
तो आई पर मुंह नहीं लगी।
All is yours. Now you will say how was the Champaran?
ଚମ୍ପାରନ ବଢ଼ିଆ ହେଇଥିଲା, ପୁରା ଟେଷ୍ଟି। ଇଏ ଚିକେନ କଲେ ମାନେ ପୁରା ମସ୍ତ ଲାଗେ। ଆଉ କାହା ଚିକେନ ଖାଇବାକୁ ମୋତେ ଇଚ୍ଛା ହୁଏନି, ବହୁତ ଟେଷ୍ଟି।
ଆଉ ଜଣେ ଶୁଣିଗଲେ ହାକୁଟି ମାରି ପକଉଛି। କଣ କହି?
ତତେ ଚିକେନ କେମିତି ଲାଗିଲା? ପାପା ଚିକେନ, ପାପାଙ୍କ ଚିକେନ କେମିତି ଲାଗିଲା? ଓ।
ପାପାଙ୍କ ଚିକେନ, ପାପା ଚିକେନ କରିଥିଲେ, ଚିକେନ ତରକାରୀ। ଆଉ ଓକେ, ଗୋଟେ ସର୍ଟ ବ୍ଲଗ, ଗୋଟେ ଛୋଟିଆ।
ବଢ଼ିଆ ଲାଗିଲା ଆଜି, ଟେଷ୍ଟି ଲାଗିଲା।
Thank you so much. ଆପଣ ବି ଟ୍ରାଏ କରନ୍ତୁ, ଯେତେବେଳେ ସମୟ କମ୍ ଥିବ ଏମିତି ସବୁ ଚମ୍ପାରନ ବନେଇବେ। ଆଉ ଚମ୍ପାରନ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଓକେ, ପୁଣି ଦେଖ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ରହୁଛି ଆଣ୍ଡ ୱିକେଣ୍ଡକୁ ଭଲସେ ଏନ୍ଜୟ କରନ୍ତୁ। ପୁଣି ଆସିବୁ କିଛି ନୂଆ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ, ଶୁଭରାତ୍ରି।